ଥମିବାରେ ନା ଧରୁନି କରୋନା। ଦେଶରେ 4 ଲକ୍ଷ ଟପିଲା ସଂକ୍ରମଣଙ୍କ ସଂଖ୍ୟା। ରାଜ୍ୟରେ ଦିନକରେ 10,521 ନୂଆ ଆକ୍ରାନ୍ତ ଚିହ୍ନଟ। ଦ୍ୱିତୀୟ ଦିନରେ ଲକଡାଉନ ଅମାନିଆଙ୍କୁ ଜଗିଛି ପୋଲିସ। ନିୟମ ଉଲ୍ଲଂଘନ କଲେ ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ସିଆରପିଏଫ୍ ଡିଆଇଜି ସୁନୀଲକାନ୍ତ ପାର୍ଥଙ୍କ କରୋନାରେ ପରଲୋକ। ସୁନୀଲଙ୍କ ମୃତ୍ୟୁ ପରେ ସିଆରପିଏଫ୍ ଗ୍ରୁପ୍ ସେଣ୍ଟରରେ ଶୋକର ଛାୟା। ଚୌଧୁରୀ ଅଜିତ ସିଂଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଘରୋଇ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି। କଳାବଜାରୀ ଉପରେ କଡ଼ା ନଜର। ଖାଉଟି କଳାବଜାରୀ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ରହିଛି ଆବଶ୍ୟକ ସାମଗ୍ରୀ। ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦେଲେ ସୂଚନା। ଟ୍ରେନ୍ରେ ପଶ୍ଚିମବଙ୍ଗ ଯାଉଥିବା ଯାତ୍ରୀଙ୍କ ଉପରେ ଲାଗିଲା କଟକଣା। ଆରପିସିଆର ରିପୋର୍ଟ ବାଧ୍ୟତାମୂଳକ। ଯାତ୍ରାର 72 ଘଣ୍ଟା ମଧ୍ୟରେ ଟେଷ୍ଟିଂ ହୋଇଥିବା ଜରୁରୀ। ସ୍ୱାଧୀନତାର ଅନେକ ବର୍ଷ ପରେ ବି ବିକାଶ ଛୁଇଁନି କେନ୍ଦୁଝର ଆମରକୋଲା ଗାଁକୁ। ପ୍ରତିଶ୍ରୁତିରେ ଅଟକିଛି ବିକାଶ। ଏବର୍ଷ ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ। ଠିକ୍ ସମୟରେ ମୌସୁମୀ ଆସିବା ନେଇ ପୂର୍ବାନୁମାନ କଲା ଆଇଏମ୍ଡି। ମେ 15ରେ ବିଧିବଦ୍ଧ ଭାବେ ହେବ ଘୋଷଣା।